ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। 24 ଘଣ୍ଟାରେ 30,256 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 296 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,34,78,419ରେ ପହଞ୍ଚିଛି। ଏତଦ୍ବ୍ୟତୀତ ମୃତ୍ୟୁ ସଂଖ୍ୟା 4,45,133ରେ ପହଞ୍ଚିଛି। ଏବେ ଦେଶରେ 3,18,181 ସକ୍ରିୟ ମାମଲା ରହିଛି। ପଞ୍ଜାବକୁ ମିଳିଛି ନୂଆ ମୁଖିଆ। ଆଜିଠୁ ଚାଲିବ ନୂଆ ସିଏମ୍ଙ୍କ ରାଜୁତି। ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚରଣଜିତ ସିଂ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ କଂଗ୍ରେସ ଗତକାଲି ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା। ଚରଣଜିତ ସିଂ ଚନ୍ନି ଆଜି ଦିନ 11ଟା ପଦ ଗୋପନୀୟତାର ଶପଥ ନେବେ। ପୂର୍ବରୁ ସେ ଅମରିନ୍ଦର ସିଂଙ୍କ ସରକାର ଓ ପ୍ରଯୁକ୍ତି, ଶିକ୍ଷା ଓ ଶିଳ୍ପ ତାଲିମ ମନ୍ତ୍ରୀ ଥିଲେ। କଂଗ୍ରେସର ପଞ୍ଜାବ ପ୍ରଭାରୀ ହରିଶ ରାୱତ ସ୍ପଷ୍ଟ କରିଛନ୍ତି ଯେ ପଞ୍ଜାବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ତାଲିବାନ ରାଜୁତିରେ ଥରହର ସାରା ଦେଶ। ଲୋକଙ୍କ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବଞ୍ଚିବା ଦୁର୍ବିସହ ହୋଇପଡ଼ିଲାଣି। ସେହି ଭୟରେ ଲୋକେ ଏବେ ଅନ୍ୟ ଦେଶରେ ଶରଣ ନେଉଛନ୍ତି। ଏହାରି ଭିତରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରାଳୟ 80% କର୍ମଚାରୀ ଦେଶ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଫଳରେ ତାଲିବାନ କୂଟନୈତିକ ମୋର୍ଚ୍ଚାରେ ଆଗକୁ ବଢ଼ିବାକୁ ଚାହୁଁଥିଲେ ଏହା ଆଉ ସମ୍ଭବ ନ ହୋଇପାରେ। ଅଧିକାଂଶ ଦୂତାବାସ ସହ ଏବେ ଆଉ ତାଲିବାନ ସମ୍ପର୍କ ନଥିବା ଜଣାପଡ଼ିଛି। ମନ୍ତ୍ରାଳୟର ଜଣେ ପୂର୍ବତନ କର୍ମଚାରୀ କହିଛନ୍ତି, ଅଧିକାଂଶ କର୍ମଚାରୀ ଚାକିରି ଛାଡ଼ି ଦେଇଛନ୍ତି, ନଚେତ୍ ଦେଶ ଛାଡ଼ି ଚାଲିଯାଇଛନ୍ତି। ଯେମିତି କରିବ ସେମିତି ପାଇବ, ଉକ୍ତିଟି ଏବେ ସତ ହୋଇଛି। ଯେଉଁ ତାଲିବାନ ଭଳି ନିଆଁକୁ ପାକିସ୍ତାନ ଅଣ୍ଟାରେ ପୁରାଉଥିଲା, ସେହି ତାଲିବାନ ରୂପକ ନିଆଁ ଏବେ ଅଣ୍ଟା ପଡ଼ିବାକୁ ଆରମ୍ଭ କଲାଣି। ଇସଲାମାବାଦ ଲାଲ ମସଜିଦ୍ ଉପରେ ଉଡ଼ାଉଥିବା ତାଲିବାନୀଙ୍କ ପତାକା ଏବେ ଇମ୍ରାନ ସରକାରଙ୍କ ହୋସ୍ ଉଡ଼ାଇ ଦେଇଛି। ଇସଲାମିକ କଠୋରତାର ଗଡ଼ କୁହାଯାଉଥିବା ଲାଲ ମସଜିଦର କଠୋରପନ୍ଥୀ ମୌଲାନା ଅବଦୁଲ ଅଜିଜ ମହାଳା ମାଡ୍ରେସ୍ ଜାମିଆ ହାଫେଜ ଉପରେ ଉଡ଼ାଉଥିବା ତାଲିବାନୀ ପତାକାକୁ ସୁରକ୍ଷା ଦେଇଥିଲା। ଖାଲି ଏତିକି ନୁହଁ, ପୋଲିସକୁ ମଧ୍ୟ ସେ ଧମକ ଦେଉଥିଲା। ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମୌଲାନା ପାକିସ୍ତାନ ତାଲିବାନ ନାମରେ ପୋଲିସକୁ ଧମକାଉଥିବା ଦେଖିବାକୁ ମିଳିଛି। ବିଜେପିର ବରିଷ୍ଠ ନେତା ଓ ଛତିଶଗଡ଼ର ପୂର୍ବତନ ପରିବହନ ମନ୍ତ୍ରୀ ରାଜେନ୍ଦ୍ର ପାଲ ସିଂ ଭାଟିଆ ଆତ୍ମହତ୍ୟା କରିଛନ୍ତି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜେନ୍ଦ୍ର ପାଲ ସିଂ ରବିବାର ସନ୍ଧ୍ୟା 7ଟା ବେଳେ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ତାର କାରଣ ଜଣାପଡ଼ିନାହିଁ। ପୋଲିସ ଏବେ ମାମଲାର ତଦନ୍ତ କରୁଛି। ଭାଟିଆ ନିଜ ସାନ ଭାଇଙ୍କ ସହ ରହୁଥିଲେ। ସନ୍ଧ୍ୟାରେ ସେ ଘର ଏକୁଟିଆ ଥିଲେ। ତାଙ୍କ ଭାଇ ଯେତେବେଳେ ଘରେ ପହଞ୍ଚିଥିଲେ, ଭାଟିଆଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଜାତୀୟ ରାଜଧାନୀରେ ପ୍ରଦୂଷଣ ମାତ୍ରା କମ୍ କରିବା ପାଇଁ ଦିଲ୍ଲୀ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଗାଡ଼ି ଚାଳକଙ୍କୁ ଅସୁବିଧା ହୋଇପାରେ। ସରକାର କହିଛନ୍ତି, ଥଣ୍ଡା ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ଏବେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇପାରେ। ସରକାରଙ୍କ ପରିବହନ ବିଭାଗ ଅନୁଯାୟୀ ବୈଧ ପିୟୁସି ସାର୍ଟିଫିକେଟ୍ ବିନା ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ଲାଇସେନ୍ସ ରଦ୍ଦ ହେବା ସହ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନୀ ଶାସନ। ଶାନ୍ତ ଶାସନ କରିବାକୁ ପ୍ରତିଶ୍ରୁତି ଦେଇଥିବା ତାଲିବାନ ଧୀରେ ଧୀରେ ତାର ଅସଲ ମୁଖା ଦେଖାଉଛି, ଆରମ୍ଭ କରିଛି କ୍ରୂର ଶାସନ। ମହିଳାଙ୍କୁ ସରକାର ସ୍ଥାନ ଦେବାକୁ କହୁଥିବା ତାଲିବାନ ଏବେ ତାଙ୍କ ପ୍ରତି କଠୋର ହୋଇଛି। ଆଫଗାନିସ୍ତାନର ମହିଳାଙ୍କ ପାଇଁ ଏବେ ପୁଣି 90 ଦଶକର ନିର୍ଦ୍ଦେଶକୁ ଦୋହରାଇଛି ତାଲିବାନ। ନିକଟରେ ତାଲିବାନ ନୂତନ ସରକାର ଝିଅ ଓ ମହିଳାଙ୍କ ଅଧିକାରକୁ ରୋକିବା ପାଇଁ ଅନେକ ନିଷ୍ପତ୍ତି ଜାରି କରିଛନ୍ତି। ଏହି ସପ୍ତାହ ଶେଷରୁ ପୁଅମାନଙ୍କ ପାଇଁ ସ୍କୁଲ ଖୋଲାଯିବା ବେଳେ ଝିଅମାନଙ୍କୁ ଏହି ସମୟରେ ବିଦ୍ୟାଳୟ ନ ଆସିବାକୁ କୁହାଯାଇଛି। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯାଇଛି ଯେ ବାଳକ ଏବଂ ବାଳିକାମାନଙ୍କ ପୃଥକ ଶ୍ରେଣୀରେ ପାଠ ପଢ଼ିବେ ଏବଂ ସେମାନଙ୍କୁ ଏକ ଇସଲାମିକ ଡ୍ରେସ୍ କୋଡ୍ ଅନୁସାରେ କରିବାକୁ ପଡ଼ିବ। ବିଜେପି ଛାଡ଼ି ଟିଏମ୍ସିରେ ସାମିଲ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ବାବୁଲ ସୁପ୍ରିୟୋ ନିଜ ପଦକ୍ଷେପ ସୁଯୋଗ ବ୍ୟାଖ୍ୟା କରିଛନ୍ତି। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଓ ପାର୍ଟିର ଜାତୀୟ ମୁଖପାତ୍ର ଅଭିଷେକ ବାନାର୍ଜୀ ମୋତେ ଚୂଡ଼ାନ୍ତ ଏକାଦଶରେ ଖେଳିବାର ସୁଯୋଗ ଦେଇଛନ୍ତି। ସାର୍ବଜନୀନ ଜୀବନରେ ଅବସର ନେବା ଆଶଙ୍କା ମଧ୍ୟରେ ଏହା ମୋ ପାଇଁ ଏକ ନୂତନ ମାର୍ଗ ଖୋଲିଦେଇଛି ବୋଲି ବାବୁଲ ସୁପ୍ରିୟୋ କହିଛନ୍ତି। କୋଲକାତାରେ ଟିଏମ୍ସି ମୁଖ୍ୟାଳୟରେ ଗଣମାଧ୍ୟମ ସହ ଆଲୋଚନା ବେଳେ ସୁପ୍ରିମୋ କହିଛନ୍ତି, ତାଙ୍କୁ କିଛି ସାବ୍ୟସ୍ତ କରିବାର ନାହିଁ। ସେ 2014ରେ ଆସନସୋଲରୁ ବିଜେପି ଟିକେଟ୍ ସାଂସଦ ହେବା ପରେ ତୃଣମୂଳ ସ୍ତରରେ ରାଜନୀତି କରୁଥିଲେ। ଭୂମିକମ୍ପରେ ଥରିଲା ଅରୁଣାଚଳ ପ୍ରଦେଶ। ରବିବାର ଅରୁଣାଚଳ ପ୍ରଦେଶର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂମିକମ୍ପ ବିଜ୍ଞାନ ପ୍ରତିଷ୍ଠାନର ସୂଚନା ମୁତାବକ ଅରୁଣାଚଳର ଚାଙ୍ଗଲାଙ୍ଗଠାରେ 70 କିଲୋମିଟର ଦୂର ଉତ୍ତର ପଶ୍ଚିମ 3ଟା 6 ମିନିଟ୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ରେକ୍ଟର ସ୍କେଲର ଏହା ତୀବ୍ରତା 4.4 ଥିବା ଜଣାପଡ଼ିଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଥିବା ବେଳେ କେହି ମୃତ ମଧ୍ୟ ହୋଇନାହାନ୍ତି। ଅନ୍ୟପଟେ ଗୁଜରାଟର କିଛି ଜିଲ୍ଲାରେ ରବିବାର ସକାଳେ 3.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା, କିନ୍ତୁ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ଆରମ୍ଭ ହୋଇଯାଇଛି। ଆଉ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଋତୁରାଜ ଗାଇକୱାଡ ଚମତ୍କାର ଅପରାଜିତ ଅର୍ଦ୍ଧଶତକ ବଳରେ ଚେନ୍ନାଇ ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ପରାସ୍ତ କରିଛି।
ଏହି ବିଜୟ ସହ ଚେନ୍ନାଇ 8ଟି ମ୍ୟାଚ୍ରୁ 6 ବିଜୟ ଏବଂ 12 ପଏଣ୍ଟ ସହ ତାଲିକାର ଶୀର୍ଷକୁ ଉଠିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲେ ବି ଋତୁରାଜଙ୍କ 28 ରନ୍ର ଅପରାଜିତ ଇନିଂସ ବଳରେ 6 ୱିକେଟ୍ ହରାଇ 156 ରନ୍ କରିଥିଲା। ବାବାରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 136 ରନ୍ କରିବାକୁ ସକ୍ଷମ ହୋଇଛି। ସୌରଭ ତିୱାରୀଙ୍କ ଅପରାଜିତ 50 ରନ୍ ମୁମ୍ବାଇକୁ ପରାଜୟରୁ ବଞ୍ଚାଇ ପାରିନାହିଁ। ଚେନ୍ନାଇ ପକ୍ଷରୁ ଡ୍ରେନ୍ସ ବ୍ରାଭୋ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।